ବଦଳୁଛି କନ୍ଧମାଳ ଜିଲ୍ଲାର ରାଜନୈତିକ ଚିତ୍ର। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଲୋକସଭା ଆସନରେ ନାମାଙ୍କନ ପତ୍ର ଦାଖଲ କରିବା ବିଜେଡି ପ୍ରତି ଆକୃଷ୍ଟ ହେଉଛନ୍ତି ଅନ୍ୟ ଦଳର ନେତା ଓ କର୍ମୀ। ଡକ୍ଟର ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ଷ ବର୍ଷ ଧରି କଂଗ୍ରେସରେ ଥିବା ଲୋକ ବିଜେଡିରେ ଯୋଗ ଦେଉଛନ୍ତି। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଡକ୍ଟର ସାମନ୍ତ ସହାୟକ ହେବେ ବୋଲି ସେମାନେ ଆଶା ରଖିଛନ୍ତି। କନ୍ଧମାଳର କୋଟଗଡ଼ ବ୍ଲକ ମହକୁମାରେ ଲୋକଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ସେ ନେଇ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଅମୂଲ୍ୟ ରତ୍ନ ସାହୁ।
ସାଧାରଣ ନିର୍ବାଚନ ନେଇ କନ୍ଧମାଳ ଜିଲ୍ଲା ସରଗରମ ହୋଇ ଉଠିଛି, ଆଉ ଏହାର ପ୍ରଭାବ ସମଗ୍ର ପୁରପଲ୍ଲୀରେ ପଡ଼ିଛି। କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିବା ଏହି ଅଞ୍ଚଳରେ ବାସୀ ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ଅଛୁ ବର୍ତ୍ତମାନ କୋଟଗଡ଼ ବ୍ଲକର ହରିପୁର ଗାଁରେ, ଯେଉଁଠିକି ଆଜି କଂଗ୍ରେସର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆସୁ ଶୁଣିବା ସିଧାସଳଖ ଭାବରେ ତାଙ୍କ ମୁହଁରୁ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, ଆଜି କ'ଣ ପାଇଁ ଆପଣ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି?
ମୋର ନାଁ ଉମାଚରଣ ନାୟକ, ଆଉ ମୁଁ ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେବାର ଏକ ପ୍ରମୁଖ କାରଣ ହେଉଛି ଯେ ମୋର ପିଲାଟି ଦିନରୁ ମୁଁ କୌଣସି ରାଜନୀତି ଦଳକୁ ମୁଁ ବିଶ୍ୱାସ କରେ ନାହିଁ କି ସିଆଡ଼େ ଯାଏ ନାହିଁ। ଯଦି ମୁଁ ହାତ ଚିହ୍ନରେ ଥିଲି, ହାତକୁ ଭୋଟ ଦେଉଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଶର ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଲା ଆଉ ଏ ଓଡ଼ିଶା ରାଜ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ସବୁ ଦୃଷ୍ଟିକୋଣରୁ ଓଡ଼ିଶାକୁ ଉନ୍ନତି କରିବା ନିମନ୍ତେ କେବଳ ବିଜୁ ଜନତା ଦଳ, ଯେଉଁ ବିଜୁ ବାବୁଙ୍କ ନାମରେ ଯେଉଁ ବିଜୁ ଜନତା ଦଳ ଆଉ ତାଙ୍କ ପୁଅ ନବୀନ ପଟ୍ଟନାୟକ ତାଙ୍କର ସେଇ ଆଦର୍ଶକୁ ଅନୁପ୍ରାଣିତ କରି ତାଙ୍କର ସେ ଚିନ୍ତାଧାରାକୁ ଆଜି ସାକାର କରିବା ପାଇଁ ବିଭିନ୍ନ ମାଧ୍ୟମରେ ସମାଜର ସବୁ କ୍ଷେତ୍ରରେ ସେ ନିଜର ପ୍ରତିଷ୍ଠିତ ନିଜର କର୍ତ୍ତବ୍ୟକୁ ସେ ପ୍ରତିପାଦନ କରିଛନ୍ତି। ସାମାଜିକ କ୍ଷେତ୍ରରେ ରାସ୍ତାଘାଟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରକାର ଜନ କଲ୍ୟାଣ କାର୍ଯ୍ୟଗୁଡ଼ିକ କରି ଏହି ଦେଶବାସୀଙ୍କୁ ସେ ମହାନ ମହାନ
କହୁଥିଲେ। ଏ ଦେଶବାସୀ ସାମିଲ ହୋଇଛନ୍ତି, ଏ ଅଞ୍ଚଳବାସୀ ଶାସକ ଦଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି। ଆମ ସହିତ ଆଉ କିଛି ଭଉଣୀ ଅଛନ୍ତି, ଆସନ୍ତୁ ଶୁଣିବା। କୁହନ୍ତୁ, ଆଜି କ'ଣ ପାଇଁ ଆପଣ ବିଜେଡ଼ିରେ ସାମିଲ ହୋଇଛନ୍ତି?
ସେ ଆମ ହରିଜନ ଆଦିବାସୀ ପିଲାମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ବହୁତ ସାହାଯ୍ୟ କରିବେ ଆଗାମୀ ଦିନମାନଙ୍କରେ। ଆମେ ତାଙ୍କର ସାହାଯ୍ୟ ପାଇଅଛୁ ବୋଲିକି ଆମେ ଅନୁଭବ କରୁଛୁ। ସେ ଅନୁସାରେ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ।
ସେ ଯେମିତି କହୁଥିଲେ ଅଚ୍ୟୁତ ସାମନ୍ତଙ୍କର ସେବା ମନୋଭାବ, ସେଥିରେ ସେ ଅନୁପ୍ରାଣିତ ହେଇଛନ୍ତି। ଆଉ କିଛି ଭଉଣୀ ଅଛନ୍ତି, ଆସନ୍ତୁ ଶୁଣିବା। ଭଉଣୀ, ସିଧାସଳଖ ଭାବେ କୁହନ୍ତୁ, କ'ଣ ପାଇଁ ଏଠି ପରିବର୍ତ୍ତନ ଦେଖାଦେଇଛି?
ଏଇଟା ସବୁ ଆମର ନୂଆ ଗାଁ ନୂଆ ସାହିର ଲୋକମାନେ ବା ମା ମାନେ ସମସ୍ତେ କହିଲେ କି ଆମେ କଂଗ୍ରେସରେ ଥିଲୁ, କିନ୍ତୁ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖିପାରୁନୁ। ଆଉ ଡକ୍ଟର ଅଚ୍ୟୁତ ସାରଙ୍କର ସେହି ଆଦିବାସୀ ହରିଜନ ଗିରିଜନମାନଙ୍କ ପାଇଁ ଯାହା କରିଛନ୍ତି, ସେହା ଦେଖିକି ସେମାନେ ସମସ୍ତେ ସ୍ୱ ଇଚ୍ଛାରେ ସେ ବିଜେଡ଼ିରେ ସାମିଲ ହେଇଛନ୍ତି। ଆଉ ସେ ଆମେ ଭାବିପାରୁଛୁ କି ଏ ସମୟରେ କଂଗ୍ରେସର ଗଡ଼ ଚୁରମାର ହେଇକି ଆମର ବିଜୁ ଜନତା ବା ବିଜେଡ଼ିରେ ଭୋଟ ଆସିବ, ଆଉ ଏକ ନମ୍ବର ଆମର ସେହି ଅଚ୍ୟୁତ ସାମନ୍ତ ଏମପି ଭାବରେ ସେ ଜିତିବେ ବୋଲି ଆମେ ଆଶା ଆଉ ଭରସା କରୁଅଛୁ।
ସେ ଯେମିତି କହୁଥିଲେ, ଏ ଅଞ୍ଚଳବାସୀ ସେମାନେ ଅଚ୍ୟୁତ ସାମନ୍ତଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର କୋଟଗଡ଼ ଅଞ୍ଚଳର ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।